ନମସ୍କାର, ଆଜି ମୁଁ ପାଳଙ୍ଗ ଶାଗ ଭଜା ନେଇକି ଆସିଛି, ଯାହାକୁ ଆପଣ ପଖାଳ ହେଉ ବା ଗରମ ସବୁଥିରେ ଖାଇପାରିବେ, ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଗ୍ରୀନ୍ ମଟର ଚଣା ବାଇଗଣକୁ ଦେଇ ଏ ଶାଗକୁ ଚଟପଟା କରିକି ଭାଜିଛି, ଯାହାକୁ ଆପଣ ରୁଟି ହେଉ ବା ଭାତ ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପାଳଙ୍ଗ ଶାଗ ରେସିପି। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଥିପାଇଁ ପ୍ରଥମେ ଗ୍ୟାସରେ ଗୋଟେ କରେଇ ବସାଇ ଦେଇଛି। କରେଇ ତାତିଗଲା ପରେ ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଥିଲି ଦେଇଦେଉଛି। ରସୁଣ କୋଲାକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇଦେଇଛି। ଆଉ ଇଏ ଟିକେ ମଉଳିବା ଯାଏ ୟାକୁ ଫ୍ରାଏ କରିଦେଉଛି। ତ ରସୁଣଟି ଟିକେ ମଉଳି ଗଲାଣି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି ଦେଇଦେଉଛି। ପିଆଜକୁ ଦେଇକି ଆକୁ ହାଲକା ଟିକେ ଅଳ୍ପ ସମୟ ପାଇଁ ଭାଜି ଦେଉଛି। ପିଆଜଟିକୁ ଅଳ୍ପ ସମୟ ଭାଜି ଦେଇ ସାରିଲା ପରେ ଏଥିରେ ମୁଁ ଗ୍ରୀନ୍ ମଟର ଚଣା କିଛି ଛଡ଼େଇକି ରଖିଛି ଦେଇଦେଉଛି। ଗ୍ରୀନ୍ ମଟରକୁ ଦେଇସାରିଲା ପରେ ଆକୁ ପିଆଜ ସହିତ ଟିକେ ଏମିତି ଫ୍ରାଏ କରିଦେଉଛି। ତ ମଟର ଚଣାଟି ଏମିତି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ବାଇଗଣ ଦେବି। ଏଠି ମୁଁ ଫାଳେ ବାଇଗଣକୁ ଏମିତି ଚୁନ ଚୁନ କରିକି କାଟିକି ଧୋଇକି ରଖିଦେଇଥିଲି, ଆକୁ ଏଥିରେ ଦେଇଦେଉଛି। ବାଇଗଣ ମଟର ଚଣାକୁ ଏମିତି ତେଲ ସହିତ ଟିକେ ଫ୍ରାଏ କରିଦେଉଛି। ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରୁଛି। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଥିଲି ଦେଇଦେଉଛି। ଏସବୁ ଟିକେ ଏମିତି ଫ୍ରାଏ କରିଦେବି। ତ ଶାଗ ତ ଆପଣ ବିଭିନ୍ନ ପ୍ରକାରର ବନେଇକି ଖାଇଥିବେ, ତ ଥରେ ମୋ ଷ୍ଟାଇଲ୍ ଏମିତି ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ପରିବା ପାଇଁ ଆଉ ଶାଗ ପାଇଁ ଯେତିକି ଲୁଣ ଆବଶ୍ୟକ ଦେଇଦେଇଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ଧନିଆ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଆଉ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ମାନେ 2-3 ଚିମୁଟାଏ ହଳଦୀ ଗୁଣ୍ଡ ଏଥିରେ ଦେଇଦେଇଛି। ତାପରେ ଏସବୁକୁ ମିଶାଇ ଦେଉଛି। ତ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି, ଅଳ୍ପ ପାଣି ଦେଇଦେଉଛି, ଯେମିତିକି ବାଇଗଣ ଆଉ ମଟର ଚଣା ସିଝିଯିବ। ଅଳ୍ପ ପାଣି ଦେଇ ଦେଇକି ଆକୁ ଏମିତି ଗୋଳେଇ ଦେଇଛି। ଆକୁ କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝେଇ ଦେଇଛି। ତାପରେ ଏହାର କଭରକୁ ଖୋଲିକି ଦେଖୁଛି, ତ ବାଇଗଣ ଆଉ ମଟର ଚଣା ସିଝିଗଲାଣି। ତାପରେ ଏଥିରେ ମୁଁ ଶାଗକୁ ଦେଇଦେବି। ପାଳଙ୍ଗ ଶାଗକୁ ଧୋଇ କରି ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ଶାଗ ଦେଇସାରିଲା ପରେ ଆକୁ ଏମିତି ମିଶାଇ ଦେଉଛି ପରିବା ସହିତ। ଶାଗକୁ ଏମିତି ପରିବା ସହିତ ମିଶାଇ ଦେଇଛି। ଶାଗ ଗୋଳେଇ ହେଇସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ଆକୁ ସିଝିବା ପାଇଁ ଢଙ୍କେଇଦେବି। ତ ପାଳଙ୍ଗ ଶାଗ ତ ବହୁତ କମ୍ ସମୟ ମଧ୍ୟରେ ସିଝିଯିବ, ସେଥିପାଇଁ 1.5-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଢଙ୍କେଇ ଦେଇଛି। ତାପରେ ଏହାର କଭରକୁ ଖୋଲି ଦେଉଛି। 2 ମିନିଟ୍ ହେଇଯାଇଛି, ଶାଗରୁ ଏମିତି ପାଣି ବାହାରି ଆସିଲାଣି। ତ ଗ୍ୟାସ୍ ଟିକେ ଏବେ ହାଇ ଫ୍ଲେମ୍ କରିଦେଉଛି। ହାଇ ଫ୍ଲେମ୍ରେ ଏହାର ପାଣି ଗୁଡ଼ିକ ମାରି ଦେଉଛି। ତ ଶାଗକୁ ଟିକେ ଶୁଖା ଶୁଖା କରିକି ଖାଇବା ଦ୍ୱାରା ବହୁତ ଭଲ ଲାଗିବ ଖାଇବା ପାଇଁ। ତ ହାଇ ଫ୍ଲେମ୍ରେ ଏହାର ପାଣିକୁ ମାରି ଦେଇଛି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର କିଛି ଦେଇଦେଉଛି। ଧନିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଆ ଦେହରେ ଦେଇଦେବି। ଧନିଆ ପତ୍ରକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେବି। ଧନିଆ ପତ୍ରକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଶାଗରୁ ପୁରା ପାଣି ମରିଯାଇଛି ଆଉ ଶୁଖା ଶୁଖା ହେଇଯାଇଛି। ତାପରେ ଆକୁ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଆଜିର ମୋର ସୁପର ଟେଷ୍ଟି ଚଟପଟା ହେଲ୍ଦି ଶାଗ ରେସିପିଟି ରେଡ଼ି ହେଇଯାଇଛି। ଏମିତି ହିଁ ଶାଗ କରିକି ଆପଣ ଗରମ ଭାତ ହେଉ ବା ପଖାଳ ଭାତ ହେଉ, ରୁଟି ପରଟା ହେଉ, ଯେକୌଣସି ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।